ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ମୋର କ୍ୟାରେକ୍ଟରଟା ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ଯେଉଁଟାକି ଲୋକମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆରମ୍ଭରୁ ଗୋଟେ ଚରିତ୍ର ଆଉ ଫିଲ୍ମର ଏଣ୍ଡରେ ସେ ଚରିତ୍ରର ଟିକେ ଟ୍ୱିଷ୍ଟ ଅଛି, ଯେଉଁଟାକି ଭାରି ଇଣ୍ଟରେଷ୍ଟିଂ ଲାଗିବ ମୁଭି ଦେଖିଲେ। ଆଣ୍ଡ ପରଫର୍ମାନ୍ସରେ ମୁଁ କହିବି କି ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ମିଳିଛି ମୋତେ ପରଫର୍ମ କରିବା ପାଇଁ, because ମୁଁ ଆଗରୁ ବହୁତ ସାରା ପଜିଟିଭ୍ ନେଗେଟିଭ୍ କ୍ୟାରେକ୍ଟର କରିଛି, ତ ଏଥିରେ ମୋତେ ସବୁକିଛି ମିଳିଯାଇଛି। ଆଉ ତା ସାଙ୍ଗରେ ଅଶୋକ ପତିଙ୍କ ସାଙ୍ଗରେ କାମ କରିବାର ଯେଉଁ କୁହନ୍ତି ନା, ଏଇଟା ବୋଧେ ସମସ୍ତଙ୍କର ଡ୍ରିମ୍ ଥାଏ, because ଆମେ ସମସ୍ତେ ଜାଣିଛୁ ଅଶୋକ ପତି ହେଉଛନ୍ତି ଗୋଟେ ଷ୍ଟାଇଲିଶ ଡିରେକ୍ଟର। ତାଙ୍କ ସାଙ୍ଗରେ କାମ କଲେ ସେ ସଟ୍ ଟେକିଂ ଆଣ୍ଡ ତୁମ କ୍ୟାରେକ୍ଟର କେତେ ସୁନ୍ଦର ଭାବରେ ଗୋଟେ ଲୋକଙ୍କ ସାମ୍ନାକୁ ଆଣନ୍ତି ନା, ଯେଉଁଟା ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ବହୁତ ଡ୍ରିମ୍ ଥାଏ। ଆଣ୍ଡ ମୋତେ ଲାଗୁଛି ବହୁତ ବର୍ଷ ପରେ ମୋର ବି ଡ୍ରିମ୍ଟି ଫୁଲଫିଲ୍ ହେଇଛି। ମୁଁ ବି ଅଶୋକ ପତିଙ୍କ ସାଙ୍ଗରେ କାମ କଲି। ଆଣ୍ଡ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ପ୍ରୀତମ, ମୁଁ ତ କହିବି ବହୁତ ବଢ଼ିଆ। ମୋତେ ଗୋଟେ ସାଇଡ଼୍ରୁ ଗୋଟେ କେଉଁ ଆଙ୍ଗେଲରୁ ଲାଗିନି ଯେ ଗୋଟେ ମୁଁ ପ୍ରଡ୍ୟୁସରଙ୍କ ସାଙ୍ଗରେ କାମ କରୁଛି, because ଏତେ ଫ୍ରେଣ୍ଡଲି ଆମ ୟୁନିଟ୍ ମେମ୍ବର୍ସମାନଙ୍କ ସାଙ୍ଗରେ, ଆର୍ଟିଷ୍ଟମାନଙ୍କ ସହିତ ଗୋଟେ ବହୁତ ହି କମ୍ଫର୍ଟ ଜୋନ୍ରେ ଫ୍ୟାମିଲି ମେମ୍ବର ହେଇକି ଆମେ କାମ କରୁଛୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି କି ଆପଣମାନେ ୱେଟ୍ କରନ୍ତୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରକୁ ଦେଖିବା ପାଇଁ। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବର୍ଷ ପରେ ଗୋଟେ ଫୁଲ୍ କମ୍ପ୍ଲିଟ୍ ଏଣ୍ଟରଟେନ୍ ମୁଭି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେତିକି ସମୟ ଆପଣ ହଲ୍ରେ ବସିକି ମୁଭି ଦେଖିବେ ନା, ଆପଣ ହସିକି ଆସିବେ, ଫୁଲ୍ ଏନ୍ଜୟ କରିକି ଆସିବେ। ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ସସ୍ପେନ୍ସ ଅଛି। ହୁଏତ ମୁଁ ଏଇଟା ଯଦି କହିଦେବି ତାହେଲେ ମୋ ସସ୍ପେନ୍ସଟା ରିଭିଲ୍ ହେଇଯିବ। ତେଣୁ ମୁଁ ଖାଲି କହିବି କି ମୁଭି ଥିଏଟରକୁ ଆସିବା ପର୍ଯ୍ୟନ୍ତ ସେଇଟା ଅପେକ୍ଷା କରିବା ପାଇଁ ପଡ଼ିବ ଲୋକଙ୍କୁ, ଯେ ସେଇଟା ପଜିଟିଭ୍ କ୍ୟାରେକ୍ଟର କି ନେଗେଟିଭ୍ କି ମୁଁ ଗ୍ୟାଙ୍ଗଷ୍ଟର ଭିତରେ ରହିକି କ'ଣ କରୁଛି, ସେଇଟା ହେଉଛି କମ୍ପ୍ଲିଟଲି ସରପ୍ରାଇଜ୍।